ଏ ଯେଉଁ ଆଦର୍ଶ ଯୁବ ପରିଷଦ ସହିତ ବେଶ କିଛି ଦିନର ସମ୍ପର୍କ। ଆଜିର ଏଇ ସନ୍ଧ୍ୟା ତ ପବିତ୍ର ସନ୍ଧ୍ୟା ବୋଲି ମନେ କରୁଛି, କାହିଁକି ଆଜି ଏତେ ଜଣ ଗ୍ୟାଦରିଂ ହେଇଛନ୍ତି ଆଉ ତାଙ୍କୁ ମଧ୍ୟ ମୁଁ ଅନ୍ତର ଧନ୍ୟବାଦ ଦେଉଛି। ଆପଣମାନେ ଜାଣିଥିବେ, ଆସନ୍ତା ନଭେମ୍ବର 5 ତାରିଖରେ ଆମର ଆଦର୍ଶ ଯୁବ ପରିଷଦ ଆନୁକୂଲ୍ୟରେ ଏକ ମେଗା ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ରକ୍ତଦାନ ଶିବିର ଆୟୋଜନ କରିବାକୁ ଯାଉଛନ୍ତି। ଏଥିରେ ଆମ ସମସ୍ତଙ୍କର ଭୂମିକା ରହିବା ଦରକାର। ତାହା ଏକ ବିରଳ ଦୃଷ୍ଟାନ୍ତ ହେବାକୁ ଯାଉଛି, କାରଣ ସୋରରେ ଏପର୍ଯ୍ୟନ୍ତ ଯେଉଁ ଟାର୍ଗେଟ୍ ନିଆହେଇଛି, ଲକ୍ଷ୍ୟ ନିଆହେଇଛି 1000 ୟୁନିଟ୍ କଲେକ୍ସନ୍ ପାଇଁ, ଏପର୍ଯ୍ୟନ୍ତ କେହି ତା ପାଖ ପହଞ୍ଚି ନାହାନ୍ତି। ତ ୟାକୁ ସଫଳ କରିବାକୁ ହେଲେ ଆମ ସମସ୍ତଙ୍କୁ ସକ୍ରିୟ ଭାବରେ ଏଥିରେ ଅଂଶଗ୍ରହଣ କରିବାକୁ ପଡ଼ିବ। ଆଉ ଏଇ ଆୟୋଜନକୁ, ଏଇ ଆମର ରକ୍ତଦାନ ଶିବିରକୁ ସଫଳ କରିବା ପାଇଁ ଆମେ ସମସ୍ତେ ଅନ୍ତର ସହିତ ଚେଷ୍ଟା କରିବାକୁ ପଡ଼ିଲେ ନିଶ୍ଚିତ ଭାବରେ ଆମେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା ଏବଂ ଭବିଷ୍ୟତରେ ଆମର ଯେଉଁ ବୃହତ୍ ଲକ୍ଷ୍ୟ ରହିଛି, ସୋରରେ ଗୋଟେ ଆମର ଯେଉଁ ସୁପ୍ତ ଅବସ୍ଥା ରହିଛି ଆମର ବ୍ଲଡ଼ ବ୍ୟାଙ୍କ, ରକ୍ତ ବ୍ଲଡ଼ ବ୍ୟାଙ୍କ, ତାକୁ ପୁନର୍ଜାଗ୍ରତ କରିବା, ତାକୁ ରିଭାଇଭ୍ କରିବା ପାଇଁ ଆମର ଯେଉଁ ପ୍ରଚେଷ୍ଟା, ସ୍ପେଶାଲି ପୃଥିବୀ ଏବଂ ତାଙ୍କ ଟିମ୍ ସହିତ, ଆଉ ତାକୁ ନିଶ୍ଚିତ ସଫଳ ହୋଇପାରିବ ଏବଂ ଦୃଢ଼ ଭାବରେ ମାନେ ଆମ ଦାବିକୁ କର୍ତ୍ତୃପକ୍ଷଙ୍କ ପାଖରେ ଉପସ୍ଥାପନ କରିପାରିବା। ଏବଂ ସେ ଆମର ଯେଉଁ ରେଜଲ୍ଟ, ଆମର ଯେଉଁ କଲେକ୍ସନ୍, ଆମେ ଯେଉଁ 1000 ୟୁନିଟ୍ କଲେକ୍ସନ୍ କରିବା ପାଇଁ ଯେଉଁ ଆମେ ଶପଥ ନେଇଛୁ, ଯଦି ତାହା ସଫଳ ହୁଏ, ନିଶ୍ଚିତ ଭାବରେ ନିକଟ ଭବିଷ୍ୟତରେ ଆମେ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା ଏବଂ କର୍ତ୍ତୃପକ୍ଷ ମଧ୍ୟ ଆମକୁ ସେଥିରେ ସାହାଯ୍ୟ କରିବେ। Thank you.
ନମସ୍କାର, ଜୟ ଜଗନ୍ନାଥ। ଆଜି ଆମର ସୋରର ସବୁ ଭାଇ ଭଉଣୀମାନେ ଏଇ କପିଳେଶ୍ୱର ପୀଠରେ ସମସ୍ତେ ପହଞ୍ଚିଛନ୍ତି। ତେଣୁ ସମସ୍ତଙ୍କୁ ଅନ୍ତରରୁ ଧନ୍ୟବାଦ। ସୁବ୍ରତ ଭାଇଙ୍କ ପ୍ରୟାସରେ ଏବଂ ସାର୍ଙ୍କ ପ୍ରୟାସରେ ଯେଉଁ ପ୍ରଥମେ ଏଇ ଷଣ୍ଢ ଗୋରୁ ଗାଈମାନଙ୍କର ଯେଉଁ ଚିକିତ୍ସା ପାଇଁ ଏଇ ଯେଉଁ ଆମର କପିଳେଶ୍ୱର ମନ୍ଦିର ପ୍ରଦାନ କରୁଛନ୍ତି, ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତେଣୁ ଆମ ସମସ୍ତଙ୍କର ଗୋଟିଏ ଇଚ୍ଛା ରହିବ ଯେ କିଭଳି ଭାବରେ, ଯେଉଁଭଳି ଭାବରେ ସବୁଆଡ଼େ ଷଣ୍ଢ ଆକ୍ସିଡେଣ୍ଟ ହେଉଛି ଏବଂ ଯେଉଁଠି ବି କିଛି ବି ଗୋରୁ ଗାଈ କେଉଁଠି ବି ମାନେ ଆହତ ହେଉଛନ୍ତି, ତାକୁ ତୁରନ୍ତ ଏଇ ଜାଗାରେ ପହଞ୍ଚାନ୍ତୁ ଏବଂ ଆମେ ସମସ୍ତେ ପ୍ରତିଜ୍ଞାବଦ୍ଧ ହେବା ଦରକାର ଯେ କିଭଳି ଭାବରେ ଆମେ ତାଙ୍କର ସଫଳ ଭାବରେ ଚିକିତ୍ସା କରିପାରିବା। ଏବଂ ଆଜି କପିଳେଶ୍ୱର ପୀଠରେ ସମସ୍ତ ଭାଇ ଭଉଣୀମାନଙ୍କୁ ଏବଂ ସୋରର ଅନ୍ୟ ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କୁ ଭାଇ ଏକଜୁଟ କରିପାରୁଥିବାରୁ ଭାଇଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଗାମୀ ନଭେମ୍ବର 5 ତାରିଖ ଏକ ମହତ୍ ଉଦ୍ଦେଶ୍ୟ ନେଇ ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ତେଣୁ ମୁଁ ସମସ୍ତଙ୍କୁ ହୃଦୟରୁ ଅନୁରୋଧ କରିବି ଯେ ସମସ୍ତେ ଭାଇମାନେ ଆସି, ଆପଣମାନେ ସମସ୍ତେ ଆସି ପହଞ୍ଚନ୍ତୁ ଏବଂ ସହଯୋଗ କରନ୍ତୁ। କିଭଳି ଭାବରେ ଆମର ଯେଉଁ ଲକ୍ଷ୍ୟ ରହିଛି ଯେ ସୋରରେ ଯଦି ବ୍ଲଡ଼ ବ୍ୟାଙ୍କ ସ୍ଥାପନା ହୋଇପାରିବ, ତ ଆଜିକା ଆପଣମାନେ ଦେଖୁଥିବେ, ଏବେ ବି ଅନେକ ପିଲା ରହିଛନ୍ତି, ଥାଲାସେମିଆ ପିଲା ଅଛନ୍ତି, ଯେଉଁମାନେ ବାଲେଶ୍ୱର, ଭଦ୍ରକ ମେଡ଼ିକାଲ ଯାଉଛନ୍ତି। ତେଣୁ ଆମେ ଯଦି ଆମ ସୋରରେ ସଫଳ ଭାବରେ ଆମେ ସମସ୍ତେ ଲଢ଼େଇ ଜାରି ରଖିବା, ନିଶ୍ଚିତ ଭାବରେ ତାହା ସଫଳ କରିପାରିବା ଏବଂ ଏଇଠି ଜଣେ ବ୍ଲଡ଼ ଦେଇପାରିବ, ଆଉ ବାଲେଶ୍ୱର, ଭଦ୍ରକ ଧାଇଁବାକୁ ପଡ଼ିବ ନାହିଁ। ଏହା ହେଉଛି ଆମର ଲକ୍ଷ୍ୟ ରହୁ। ତେଣୁ ଆପଣମାନଙ୍କୁ ମୁଁ ହୃଦୟରୁ ଅନୁରୋଧ କରୁଛି ଯେ ଆପଣମାନେ ସମସ୍ତେ ସହଯୋଗ ହାତ ବଢ଼ାନ୍ତୁ ଏବଂ ଆମେ ଏଇ ନଭେମ୍ବର 5କୁ ସଫଳ କରିପାରିବା। ଜୟ ଜଗନ୍ନାଥ।